ନୂଆ ଇଲେକ୍ଟ୍ରୋନିକ୍ସ ନୀତିକୁ କ୍ୟାବିନେଟ ମଞ୍ଜୁରି ମିଳିଛି। ଆସନ୍ତା 2026 ମାର୍ଚ୍ଚ 31 ଯାଏଁ ଇଲେକ୍ଟ୍ରୋନିକ୍ସ ନୀତି ବଳବତ୍ତର ରହିବ। ପ୍ରଥମ 10ଟି ନୂଆ ପୁଞ୍ଜିନିବେଶ ଏବଂ ସମ୍ପ୍ରସାରଣକୁ ଦିଆଯିବ ସହାୟତା। ସେହିପରି ବଲାଙ୍ଗୀରର ଛତାମଖନାଠାରେ ତିଆରି ହେବ ବ୍ୟାରେଜ୍। ଲୋୟର ସୁକ୍ତେଲ ନଦୀ ଉପରେ ହେବ ବ୍ୟାରେଜ୍। 117 କୋଟି ଟଙ୍କାର ବ୍ୟୟ ଅଟକଳକୁ କ୍ୟାବିନେଟ୍ର ମଞ୍ଜୁରି ମିଳିଛି। ଅଢ଼େଇ ବର୍ଷ ଭିତରେ ସରିବ କାମ। ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଛି 10,759 କୋଟି ଟଙ୍କା। ପ୍ରକଳ୍ପ ଦ୍ୱାରା 2,63,800 ହେକ୍ଟର ଜମି ଜଳସେଚିତ ହେବ। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇଁ 484 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଇପିଆର୍ 2015 ଶିଳ୍ପନୀତିରେ ସଂଶୋଧନ ପାଇଁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଫଳରେ ନ୍ୟୁ ଏଜ୍ ମେଗା ଇଣ୍ଡଷ୍ଟ୍ରିଜ୍କୁ ମିଳିବ ସ୍ୱତନ୍ତ୍ର ସହାୟତା। ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସକୁ ବି ଅନୁମୋଦନ। ପେଟ୍ରୋଲ ଉପରୁ ଭ୍ୟାଟ୍ 32ରୁ 28 ପ୍ରତିଶତକୁ ହ୍ରାସ କରାଯାଇଛି। ଡିଜେଲ ଉପରୁ 28ରୁ 24 ପ୍ରତିଶତକୁ ହ୍ରାସ କରାଯାଇଛି। ପାରା ଆଥଲେଟ୍ଙ୍କ ପାଇଁ ଚାକିରିରେ ସଂରକ୍ଷଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗ୍ରୁପ୍ ଏ, ବି ଏବଂ ସି ଶ୍ରେଣୀରେ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି କ୍ୟାବିନେଟ୍। ପୂର୍ବରୁ କେବଳ ସାଧାରଣ ଖେଳାଳିଙ୍କ ପାଇଁ ଚାକିରିରେ ଥିଲା ସଂରକ୍ଷଣ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମଞ୍ଜୁରି। ଫଳରେ ମନ୍ଦିରର ପରିଚାଳନା ଦାୟିତ୍ୱ ଏକ କମିଟିକୁ ହସ୍ତାନ୍ତର କରାଯିବ। ଏଥିସହ ଶିକ୍ଷାନୁଷ୍ଠାନ ଜମି ପଞ୍ଜୀକରଣକୁ ମଞ୍ଜୁରି ମିଳିଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜମି ବିଭାଗ ନାଁରେ ପଞ୍ଜୀକରଣ ହେବ। ସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଜମି ଗଣଶିକ୍ଷା ବିଭାଗ ନାଁରେ ପଞ୍ଜୀକୃତ ହେବ। ଅବରୋଧ ଏବଂ ବିବାଦମୁକ୍ତ ଜମି ବିନା ମୂଲ୍ୟରେ ପଞ୍ଜୀକରଣ କରିବ ରାଜସ୍ୱ ବିଭାଗ। ସେହିପରି ଅତିରିକ୍ତ ବଜେଟକୁ ମଞ୍ଜୁରି ଦେଇଛି ମନ୍ତ୍ରିପରିଷଦ। 19,380 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ପ୍ରପୋଜାଲ ହେଉଛି, ଓଡ଼ିଶାରେ ଗୋଟେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021 ତିଆରି କରାଯାଇଛି। ଏହି ପଲିସି ଦ୍ୱାରା ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବା ପାଇଁ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଇନସେଣ୍ଟିଭର ବ୍ୟବସ୍ଥା ଅଛି ଏବଂ ଏହି ଇଲେକ୍ଟ୍ରୋନିକ୍ ପଲିସି 2021କୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଦ୍ୱିତୀୟ ପ୍ରପୋଜାଲ ହେଉଛି, ବଲାଙ୍ଗୀର ଜିଲ୍ଲାର ଛତା ମଖନାଠାରେ ଲୋୟର ସୁକ୍ତେଲ ନଦୀ ଉପରେ ଗୋଟେ ବ୍ୟାରେଜ କରିବାର ପ୍ରପୋଜାଲ ଅଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ଯେଉଁ ଆମ ସ୍କିମ୍ ଅଛି, ସେଇ ସ୍କିମ୍ରୁ ପ୍ରାୟ 117 କୋଟି ଟଙ୍କା ବ୍ୟୟରେ ଏଇଟା ଟେଣ୍ଡର କରାହେଇଥିଲା ଏବଂ 117 କୋଟି ଟଙ୍କା ବ୍ୟୟରେ ଅଢ଼େଇ ବର୍ଷ ମଧ୍ୟରେ ଏ ବ୍ୟାରେଜ କାମ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର 13ଟି ଗାଁ ଉପକୃତ ହେବ। ଫିସରିଜ୍ ଏବଂ ground water recharge, water conservation ସହିତ ପ୍ରାୟ 400ରୁ ଅଧିକା ହେକ୍ଟର ଅଞ୍ଚଳରେ ଇରିଗେସନ୍ ମଧ୍ୟ ହେଇପାରିବ। ଗୋଟେ ବହୁତ ବଡ଼ ଐତିହାସିକ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଏଡେଡ୍ ସ୍କୁଲ ସବୁ ଅଛି ରାଜ୍ୟରେ, ତାର ଯେଉଁ ଜମିର ଯେଉଁ ଅସୁବିଧା ଥିଲା, ଅନେକ ଜାଗାରେ ଜମି ସରକାରୀ ଜମି ଉପରେ ସେ ଇନଷ୍ଟିଟ୍ୟୁସନ୍ ସବୁ ଅଛନ୍ତି ଏବଂ କଲେଜ ଏବଂ ସ୍କୁଲ ସବୁ ବହୁ ବର୍ଷ ଧରି ଜମି ତାଙ୍କ ନାଁରେ ହେଇପାରୁନଥିଲା। ତା ପାଇଁ ସେମାନେ ଗ୍ରାଣ୍ଟ ଏବଂ ଅନ୍ୟାନ୍ୟ ସୁବିଧା ପାଇବାରେ ଅସୁବିଧା ହେଉଥିଲା। ତେଣୁ ତାକୁ ରେଗୁଲାରାଇଜ୍ କରିବା ପାଇଁ ଏବଂ ପ୍ରିମିୟମ୍ ଇତ୍ୟାଦି ଛାଡ଼ କରିବା ପାଇଁ ଏବଂ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳମାନେ ତାକୁ ରେଗୁଲାରାଇଜ୍ କରିବେ ଏବଂ ତା ପାଇଁ ଗୋଟେ ଡିଟେଲ ପଲିସି ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହାଦ୍ୱାରା ଶହ ଶହ ସଂଖ୍ୟାରେ ସ୍କୁଲ ଏବଂ କଲେଜ ଯେଉଁମାନେ କି ସରକାରୀ ଜମି ଦଖଲ କରି ଅଛନ୍ତି ଏବଂ ସେମାନଙ୍କ ନାଁରେ କୌଣସି ପଟ୍ଟା ନାହିଁ, ସେମାନେ ତାଙ୍କ ନାଁରେ ପଟ୍ଟା ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ଡିସିସନ୍ ଯେଉଁଟା ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି।